Balaram sir, Balaram sir, Biswa sir ଆଉ ସାର୍ଙ୍କୁ ମୁଁ ଅନୁରୋଧ କରିବି ଟସ୍ କାର୍ଯ୍ୟକ୍ରମ କରିବେ। ବୋଥ ଟିମ୍ର କ୍ୟାପ୍ଟେନ୍।
ଗୋଟେ ସ୍ଲୋ ମୋସନ ଭିଡ଼ିଓ ବନେଇବା ପାଖକୁ ଯିବୁ।
ସାର୍ କଏନ୍।
के बारे में उसी का नज़ारा देखते हुए सेकेंड ईयर मैकेनिकल जो टॉस विन करके पहले बल्लेबाज करने की निष्पत्ति ली है और बल्लेबाज का फायदा जरूर मिलेगा उनको, क्योंकि जो नमी थी और जो हवा का रुख था वो बदलता हुआ सुबह से।
A few moments later.
Pritiranjan, local boy ରାନୀଗଞ୍ଜର। ତାଙ୍କ ଭାଇ ବି ଏଇଠି ମେକାନିକାଲରେ ପଢ଼ୁଥିଲେ ଜ୍ଞାନ। ସେ ବି ଫାଇନାଲ ମ୍ୟାଚ୍ରେ 78 ମାରିକିରି ଜିତେଇଥିଲା। ପ୍ରଥମ ଓଭର ଖେଳ ସ୍କୋର ରମେଶ ସାର୍ 11 ରନ୍। ବର୍ତ୍ତମାନ ସେଇ ସ୍ୱାଇଁ ବ୍ରଦର୍ସ, ସ୍ୱାଇଁ ବ୍ରଦର୍ସ, ଜୀବନ to Shubham, hostel boy Shubham. ଦୁଇ ଅମ୍ପାୟାର ବିଶ୍ୱ ସାର୍, କ୍ଷିତିଶ ସାର୍। ତାଙ୍କର ଏଇଟା କ୍ଷିତିଶ ସାର୍ଙ୍କର 522ତମ ଅମ୍ପାୟାରିଂ, ବିଶ୍ୱ ସାର୍ଙ୍କର 768। ସୁନ୍ଦର, ପୁଣି ରାଜା, ସୁନ୍ଦର କ୍ୟାଚ୍। ଏଇ ଦୁଇଟି କ୍ୟାଚ୍ ପାଇଁ ଅନ୍ତ ସାର୍ ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟର ଘୋଷଣା କରିଛନ୍ତି। ଖେଳ ସରିଲା ପରେ ଆସିକି ନେଇକି ଯିବ। ଜୀବନ, ବହୁତ ଜୀବନ, Swain brothers, lateral boy Abhishek, second year ର ହିଟମ୍ୟାନ୍। ବର୍ତ୍ତମାନ ଆମ ପାଖରେ ଆସିକିରି ଆମର ମୁନାବାବୁ ପହଞ୍ଚନ୍ତି। ମୁନାବାବୁ ଟିକେ ହାତ ଦେଇ। ହିଟମ୍ୟାନ୍, ହିଟମ୍ୟାନ୍ ଅଭିଷେକ, ସେଇ ସ୍ୱାଇଁ ବ୍ରଦର୍ସ। ଓ ଚକମା ଚକମା, ଦୁଇଟା ୱିକେଟ୍ ପଳେଇଲାଣି। ସ୍କୋର 12 ରନ୍। ଦ୍ୱିତୀୟ ଓଭର ଖେଳ ଜାରି। 12 ଓଭର ବିଶିଷ୍ଟ ମ୍ୟାଚ୍। ହିଟମ୍ୟାନ୍, ଓ ନାଇସ୍ ଡିଫେନ୍ସ।
ଇଭେଣ୍ଟରେ ଭାଗ ନେବେ, ଗୋଟେ କାଗଜରେ ଲେଖିକିରି ଆଣିକିରି ବାକ୍ସ ଭିତରେ ପକାନ୍ତୁ। ଆମର କମେଣ୍ଟ୍ରି ବକ୍ସ ପାଖରେ ବାକ୍ସ ଥୁଆ ହେଇଛି ଏବଂ ଖେଳ ପାଇଗଲା ପରେ, କ୍ରିକେଟ ମ୍ୟାଚ୍ ପରେ ଅଫିସରେ ଥୁଆ ହେବ। ଏବଂ ଯେଉଁମାନେ ଚାହୁଁଛନ୍ତି, ଯଦି ବାକ୍ସ ପାଉନାହାନ୍ତି, କୋଉଠି ବ୍ୟସ୍ତ ରହିଛନ୍ତି, ତାହେଲେ ଜ୍ୟୋତି ସାର୍ଙ୍କ ପାଖରେ ଆଣିକିରି ପର୍ଚି ଦେଇପାରିବେ। ଭଲ କରି ମନେ ରଖନ୍ତୁ, ଯେଉଁମାନେ ସ୍ପୋର୍ଟସରେ ଭାଗ ନ ନେବେ ସେମାନଙ୍କର 5 ମାର୍କ କଟା ହେବ, ଯେଉଁମାନେ ଭାଗ ନେବେ 5 ମାର୍କ ପାଇବେ।
ଧନ୍ୟବାଦ ସାର୍। ଅଗେନ୍ ଜୀବନ ଟୁ ପ୍ରୀତି। ଦୁଇ ବଲ ସ୍କୋର।
ଆଜି ଯେ ଖୁବ ସୁନ୍ଦର ବୋଲିଂ କରୁଛନ୍ତି ଗାର୍ଲସ ହଷ୍ଟେଲ ଏଣ୍ଡରୁ। ଆଜି ସକାଳେ ଆଜିର ମେଗା ଫାଇନାଲରେ ପିଏନ୍ଏସ୍ କପ୍ 2024-25 ମସିହା ପାଇଁ ଯେଉଁ ଖେଳାଯାଉଛି ଆମ ପିଏନ୍ଏସ୍ ଗ୍ରାଉଣ୍ଡରେ ସେକେଣ୍ଡ ଇୟର ମେକାନିକାଲ ଏବଂ ଥାର୍ଡ ଇୟର ମେକାନିକାଲ ମଧ୍ୟରେ ଅନୁଷ୍ଠିତ ହେଉଛି। ଆଜିର ସେକେଣ୍ଡ ଇୟର ମେକାନିକାଲର ଅଧିନାୟକ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛନ୍ତି। ତୃତୀୟ ଓଭର ଖେଳ ଚାଲୁ ରହୁଥିବା ବେଳେ 12 ରନ୍ କରି ଅତିରିକ୍ତ ୱାଇଡ୍। ଏ ଅତିରିକ୍ତ ରନ୍ ମାଧ୍ୟମରେ ଦଳ ସ୍କୋର ଚାଲୁ ରହୁଥିବା ବେଳେ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେବ ବୋଲି ଆମେ ଆଶା ରଖିଛୁ, କାରଣ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଏବଂ ସେମିଫାଇନାଲ ମ୍ୟାଚରେ ଯେଭଳି ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଯଦି ଆମେ ନଜରକୁ ଆଣିବା, ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚ୍ ଅଧିକ ସଂଘର୍ଷପୂର୍ଣ୍ଣ ହେବ। ଆଜିର ମ୍ୟାଚରେ ବିଶେଷ ପ୍ରାଇଜ ସବୁ ରଖାଯାଇଛି। ଫାଇନାଲ ମ୍ୟାଚ୍ ପାଇଁ ଖୁବ୍ ଶୀଘ୍ର ଡିକ୍ଲେୟାର କରାଯିବ। ଆମର କ୍ୟାଣ୍ଟିନ୍ ଓନର ପିଣ୍ଟୁ ବାବୁ ଆସିବେ ଡିକ୍ଲେୟାର କରିବା ପାଇଁ। ସେ କଥା ହେଇଛନ୍ତି, ଆସି ପହଞ୍ଚିବେ ଆମ ପାଖରେ। ଏଠି ସ୍ଲୋ ବଲ୍ କରିଥିଲେ ଫୁଲ।
ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି, କେମିତିକି ଖେଳ କରିବା, କେମିତି ଭଲ ଖେଳିବା। Keeper change.
ନିଶ୍ଚିତ ଭାବରେ ସାର୍ ଏବଂ ଭାଇଚାରାର ମ୍ୟାଚ୍ ଏବଂ କ୍ରିକେଟ ହେଉଛି ଗୋଟେ ଭଦ୍ର ଲୋକଙ୍କର ଖେଳ। ତେଣୁକରି ଯେତେବେଳେ ଆମ ପିଲାମାନେ ଖେଳୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଡିସିପ୍ଲିନ ମେଣ୍ଟେନ କରି ଖେଳିବାର ଆମେ ଦେଖିଛୁ ଟୁର୍ଣ୍ଣାମେଣ୍ଟ ସାରା। ଆଜି ବି ଆଶା ରଖୁଛୁ ସେଭଳି ଖେଳ ପ୍ରଦର୍ଶନ କରିବେ। ଅନ୍ୟପକ୍ଷରେ ଗୋଟେ କଥା କହିବି, ଯେଉଁଭଳି ଭାବରେ ଲିଗ୍ ପର୍ଯ୍ୟାୟରେ ଏବଂ ସେମିଫାଇନାଲ ମ୍ୟାଚରେ ପ୍ରୀତି ବ୍ୟାଟିଂ କରିଥିଲା, ଆଜି ଯଦି ସେଇଭଳିଆ କିଛି ବ୍ୟାଟିଂ ସେ ଜାରି ରଖେ, ନିଶ୍ଚିତ ଭାବରେ ଥାର୍ଡ ଇୟର ମେକାନିକାଲ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ଏବଂ ପ୍ରୀତି ମଧ୍ୟ ଏବେ କ୍ରିଜରେ ଅଛି, ତିନିଟା ୱିକେଟ୍ ଯଦିଓ ପଡ଼ିଛି, ରନ୍ ରେଟ୍ ସାମାନ୍ୟ ଧିମା ଅଛି। ଆମେ ଆଶା କରୁଛୁ ପ୍ରୀତି ନିଶ୍ଚିତ ଭାବରେ ହାତ ଖୋଲା ସଟ୍ ଖେଳିବେ। 12 ଓଭର ବିଶିଷ୍ଟ ମ୍ୟାଚ୍, ନିଶ୍ଚିତ ଜଗି ରଖି ଖେଳିବାକୁ ଚାହୁଁଥିଲେ। ଇତିମଧ୍ୟରେ ପରବର୍ତ୍ତୀ ବଲ୍ ଅଫ୍ ଷ୍ଟମ୍ପର ବହୁତ ବାହାରେ ଏବଂ ଗୋଟେ ବଡ଼ ୱାଇଡ୍। ଦଳ ସ୍କୋର 26 ଅତିରିକ୍ତ ରନ୍ ମାଧ୍ୟମରେ ଗାର୍ଲସ ହଷ୍ଟେଲ ଏଣ୍ଡରୁ। ପରବର୍ତ୍ତୀ ବଲ୍ ସାମାନ୍ୟ ଓଭର ପିଚ୍ ଥିଲା, ତାକୁ ଘୁରାଇ ମାରିବାକୁ ଚାହୁଁଥିଲେ। ଏଇଠି ଫେରି ପଳେଇ ଯାଉଛନ୍ତି। ଏଠି ଯାହା ଆମେ ଦେଖିଥିଲୁ ଗତକାଲି ସେମିଫାଇନାଲ ମ୍ୟାଚରେ ଯେଭଳି ଭାବରେ ଥାର୍ଡ ଇୟର ପିଲାମାନେ ବୋଲିଂ ଜାରି ରଖିଥିଲେ, ଥାର୍ଡ ଇୟର ମେକାନିକାଲ ଆଜି ମଧ୍ୟ ଠିକ ସେହିଭଳି ପ୍ରଦର୍ଶନ ଜାରି ରଖିଛନ୍ତି। Discipline bowling.
Raja Rajkumar, Rajkumar to Hrishikesh.
ଏଇଠି ଅଫ୍ ଷ୍ଟମ୍ପର ଅନେକ ବାହାରେ ଏବଂ ଅମ୍ପାୟାର କ୍ଷିତୀଶ ସାର୍ଙ୍କର ନିର୍ଦ୍ଦେଶ, ଏଠି ଅତିରିକ୍ତ ୱାଇଡ୍। ଦଳ ସ୍କୋର
ଆଉଟ। ଯିଏ ଜିତିଲେ ବି ଟ୍ରଫି ଆମର। ବ୍ରାଣ୍ଡ ବା ଆମେ ଏସବୁ ଧାବଡ଼ ଇଟିସି ବ୍ରାଣ୍ଡ।
27 ରନ୍। ପରବର୍ତ୍ତୀ ବଲ୍, ଏ ବଲ୍ ମଧ୍ୟ ଗୋଲ୍ଡେନ ଲେନ୍ଥ ବଲ୍ ଥିଲା, ତାକୁ ଖେଳି ପାରିନଥିଲେ, ଘୁରେଇ ମାରିବାକୁ ଚାହୁଁଥିଲେ। ବ୍ୟାଟ୍ ବଲ୍ ସମ୍ପୂର୍ଣ୍ଣ ପରାସ୍ତ ଏବଂ ଏଥି ସହିତ କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର ଅପରିବର୍ତ୍ତିତ 27। ପରବର୍ତ୍ତୀ ବଲ୍ ସାମାନ୍ୟ ଓଭର ପିଚ୍ ଥିଲା, ତାକୁ ପୁନର୍ବାର ଖେଳିବାକୁ ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍। ଏଇଠି ଆଉ ଏକ
ଫିଲ୍ଡର ଅଛନ୍ତି, ପତରା ଫିଲ୍ଡର। ଗୋଟେ ସାଇଡ୍ ପ୍ରବୀଣ, ଗୋଟେ ସାଇଡ୍
ମୋ ଗ୍ଲୋଭ୍ ହଁ ତ ନେଇ ଦେ।